ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ସ୍ଥାନର ଦୃଶ୍ୟ। ଛିନଛତର ହୋଇଯାଇଛି ଅନ୍ତର୍ବେଦୀ ବେଳାଭୂମି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ କଲେ ସମୀକ୍ଷା। ରାତି 12ଟାରେ 95 କିଲୋମିଟର ବେଗରେ ମାଡ଼ କରିଥିଲା ମୋନ୍ଥା। ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ର ଉପକୂଳରେ ବ୍ୟାପକ କ୍ଷତି। ମଛଲିପଟ୍ଟନମ, କାକିନାଡ଼ା, ନାଲଗୋଣ୍ଡା ଅଞ୍ଚଳରେ ଭାଙ୍ଗିଛି ଘରଦ୍ୱାର। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ଧରାଶାୟୀ। ପାଣିରେ ବୁଡ଼ିଲା ରେଳ ଷ୍ଟେସନ। ନୂଆପଡ଼ା ରାଜନୀତିରେ ଭାଇ ଭାଇ ମୁହାଁମୁହିଁ। ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡାଙ୍କୁ କାଉଣ୍ଟର କଲେ ଅଭିନନ୍ଦନ। କହିଲେ ତାଙ୍କ ସମର୍ଥନରେ ନାହାନ୍ତି କୌଣସି ବିଜେପି କର୍ମୀ। ହରିଶ୍ଚନ୍ଦ୍ର କହିଲେ ତାଙ୍କ ହାତରେ ଥିଲା ବିଜେପି ସଂଗଠନ। ନୂଆପଡ଼ା ଦଖଲ ପାଇଁ ଜୋର ଲଗାଇଲା ବିଜେପି। ବିଜୟୀ ହେବେ ବୋଲି ଗ୍ୟାରେଣ୍ଟି ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେଡି ଗଡ଼ ବଞ୍ଚାଇ ରଖିବା ନେଇ ରୋହିତ ପୂଜାରୀଙ୍କ ଦମ୍ଭୋକ୍ତି। କଂଗ୍ରେସର ଦାବି ଘାସିରାମ ଉଡ଼ାଇବେ ବିଜୟ ବାନା। ରାଜ୍ୟ ତାଲିକାରେ ସଂରକ୍ଷିତ ହେଲେ କେନ୍ଦ୍ର ତାଲିକାରେ ସାଧାରଣ ବର୍ଗ। ଜାତୀୟ ଓବିସି କମିଶନଙ୍କ ପାଖରେ ଆପତ୍ତି ଜଣାଇଲେ 50ରୁ ଅଧିକ ଜାତିର ପ୍ରତିନିଧି। ତିନି ଦଳର ନେତା ବି କଲେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମିଶନ ଅଧ୍ୟକ୍ଷ, କହିଲେ ରାଜ୍ୟ ରିପୋର୍ଟ ଉପରେ ନଜର। ମହିଳା ଏସ୍ଆଇଙ୍କୁ ପ୍ରତାରଣା ଅଭିଯୋଗରେ ଗିରଫ ଇନ୍ସପେକ୍ଟରଙ୍କ ବଢ଼ିଲା ଅଡୁଆ। ଦୁଷ୍କର୍ମ ମାମଲା ରୁଜୁ କରିବା ପାଇଁ ଥାନାରେ ଦାବି କଲେ ମହିଳା ପୋଲିସ ଅଫିସର। ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଲେ ପୋଲିସ ବାବୁଙ୍କ ପତ୍ନୀ।